ରାଜ୍ୟର ବିଭିନ୍ନ ସ୍ଥାନରେ ଦର୍ଶକଙ୍କର ଖଚାଖଚ ଭିଡ଼ ଭିତରେ ଯାତ୍ରା ଚାଲିଛି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କେଉଁ ଯାତ୍ରା କମିଟି ଆଇଟମ୍ ଗର୍ଲ ତ ଆଉ କିଏ ସିନେ କଳାକାରଙ୍କୁ ଆଣୁଛନ୍ତି। କେନ୍ଦ୍ରାପଡ଼ା ବଡ଼ମୂଳୁ ବସନ୍ତ ପଡ଼ିଆରେ ଚାଲିଥିବା ଯାତ୍ରାକୁ ନେଇ କଳାକାର ଓ କମିଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। କାହିଁକି ନା ଯାତ୍ରା ମଞ୍ଚକୁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଆଣିବା ପାଇଁ ଘୋଷଣା କରିଥିଲା କମିଟି। ନିଜେ ନିଶା ମଧ୍ୟ ଭିଡ଼ିଓ ଜାରି କରି ଆସିଥିବା ସ୍ପଷ୍ଟ କରିଥିଲେ ଏବଂ ଯାହାକୁ ନେଇ ବିରୋଧ ଦେଖିବାକୁ ମିଳିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ଆର୍ କେ ହୀରାଲାଲ। ଶ୍ରୀଯୁକ୍ତ ହୀରାଲାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହୀରାଲାଲ, ଇଏ ବିରୋଧ କାହିଁକି? ଯାତ୍ରା ମଞ୍ଚକୁ ତ ଅନ୍ୟ କଳାକାରଙ୍କୁ ଡକାଯାଏ, ଆଇଟମ୍ ଡାନ୍ସରକୁ ଡକାଯାଏ, ଫିଲ୍ମ କଳାକାରଙ୍କୁ ମଧ୍ୟ ଡକାଯାଏ। ଯଦି ଅଧିକ ଭିଡ଼ ଏକାଠି କରିବା ପାଇଁ ନିଶା ମହାରଣାଙ୍କୁ ଡକାଗଲା, ଅସୁବିଧା କୋଉଠି ରହିଲା?
ନାଇଁ, ଡକାଯାଏ ବୋଲେ କୌଣସି ଯୋଉ କଳାକାର ଆସୁଛନ୍ତି ବର୍ତ୍ତମାନ, ଭଲ ନୃତ୍ୟ ବା ଭଲ ତାଙ୍କର କଳା ପ୍ରଦର୍ଶନ କଲେ କିଛି ନାହିଁ, କିନ୍ତୁ ଅଶ୍ଳୀଳ ନୃତ୍ୟ ଯୋଉମାନେ କରୁଛନ୍ତି, ଅଶ୍ଳୀଳ ଡ୍ରେସ ପିନ୍ଧୁଛନ୍ତି, ସେଇମାନଙ୍କୁ ବିରୋଧ କରାଯାଉଛି। ପର୍ଟିକୁଲାର ଯୋଉମାନେ ଅଶ୍ଳୀଳତା, ବର୍ତ୍ତମାନ ସରକାର ଗୋଟେ ଗାଇଡଲାଇନ ବାହାର କରିଛନ୍ତି।
କୁହାଯାଏ କାମକୁ ବିରୋଧ କର, ବ୍ୟକ୍ତିଙ୍କୁ ନୁହେଁ। ଶ୍ରୀଯୁକ୍ତ ହୀରାଲାଲ, ଇଏ ନିଷେଧାଦେଶ ଜାରି କରିବା ପରେ ସରକାର ହୁଏତ ନିଶା ମହାରଣା ମଧ୍ୟ ସେଭଳି ଡ୍ରେସ୍ ପରିଧାନ କରିନଥାନ୍ତେ, ହୁଏତ ସେଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିନଥାନ୍ତେ। ଆପଣ ନ ଜାଣିକି କାହିଁକି ବିରୋଧ?
ନା, ସେ ତ କରୁଛନ୍ତି, ଅନେକ ମଞ୍ଚରେ ମଧ୍ୟ କରୁଛନ୍ତି। ତାର ମଧ୍ୟ ଦେଖନ୍ତୁ, ସେଗୁଡା ସବୁ ମାନେ ସୋସିଆଲ ମିଡିଆରେ ମଧ୍ୟ ବୁଲୁଛି। କିନ୍ତୁ ଯଦି ସେ କେବଳ କଳା ପ୍ରଦର୍ଶନ କରନ୍ତେ, ଅଶ୍ଳୀଳ ନୃତ୍ୟ ବା ଅଶ୍ଳୀଳତା ଯୋଉ ତାଙ୍କର ଯୋଉ ମନ୍ତବ୍ୟ ଦଉଛନ୍ତି କିମ୍ବା ଡ୍ରେସ ପିନ୍ଧୁଛନ୍ତି, ଯଦି ସେ ତା ନୁହେଁ ନ କରନ୍ତେ, ତାହେଲେ ସେ ମଞ୍ଚରେ ଆସି ପ୍ରଦର୍ଶନ କଳା
ଶ୍ରୀଯୁକ୍ତ ହୀରାଲାଲ, ଇଏ ବିରୋଧଟା ମାନେ ସର୍ତ୍ତମୂଳକ ନା ନାହିଁ? ଆପଣଙ୍କର ବିରୋଧ ଯେ ନିଶା ମହାରଣା ଆସିବେନି, ସର୍ତ୍ତମୂଳକ କହିବା ମୋର ଅର୍ଥ ହେଲା ଯେ ଆପଣ ଇଏ ସର୍ତ୍ତ ରଖିଛନ୍ତି ଯେ ଯଦି ନିଶା ମହାରଣା ଆସିଲେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବେ ନାହିଁ, ଇଏ ସର୍ତ୍ତମୂଳକ ବିରୋଧ ନା ନାହିଁ ସିଏ ଆସିବେ ହିଁ ନାହିଁ, ଆପଣଙ୍କର ଇଏ ବିରୋଧ?
ନାଇଁ, ମତେ ଯେତେବେଳେ ମୋ ବ୍ୟକ୍ତିଗତ ମୁଁ ମତାମତ ଦଉଛି ଯେ ବା ସଂଘ ତରଫରୁ କହୁଛି, ଯଦି ଯିଏ ଜଣେ ଆସିକି ଭଲ କଳା ପ୍ରଦର୍ଶନ କଲା ତାକୁ ବିରୋଧ କରିବା ନାହିଁ। କିନ୍ତୁ ଯିଏ ଅଶ୍ଳୀଳତା କରିବ, ଅଶ୍ଳୀଳତା ମନ୍ତବ୍ୟ ଦେବ, ଅଶ୍ଳୀଳତା ଡ୍ରେସ ପିନ୍ଧିବ, ତେଣୁକରି ତାକୁ ସେ ନିଶା ମହାରଣା ହୁଅନ୍ତୁ କିମ୍ବା ଯିଏ ବି ହଉ, ହିନ୍ଦୀ
ଧରି ନିଅନ୍ତୁ ନିଶା ମହାରଣାଙ୍କ ସହିତ ଯାତ୍ରା ପାର୍ଟି କଥା ହୋଇଛନ୍ତି ଏବଂ ଯାତ୍ରା ପାର୍ଟି ଏବେ ଆପଣଙ୍କୁ ଜଣେଇବେ କମିଟିକୁ ଯେ ନିଶା ମହାରଣା ଆସିବେ, କିନ୍ତୁ କୌଣସି ଅଶ୍ଳୀଳ ବସ୍ତ୍ର ହଉ କିମ୍ବା ନୃତ୍ୟ ହଉ ସେ ତାହା ପ୍ରଦର୍ଶନ କରିବେ ନାହିଁ, ତାହେଲେ ଆପଣ ସ୍ୱାଗତ କରିବେ ଆସିବାକୁ?
ନିଶ୍ଚିତ ଭାବରେ ସେ ଯଦି ଲିଖିତ ଦେଇକି, ସରକାରଙ୍କୁ ଲିଖିତ ଦେଇକି ଜଣେଇବେ, ସରକାର ଆମକୁ ଠିକ ନୁହେଁ, ସରକାରଙ୍କୁ ସେ ଜଣେଇବେ, କାରଣ ଯେତେବେଳେ ଗାଇଡଲାଇନ ହେଲା ପରେ ମଧ୍ୟ ଅନେକ ମଞ୍ଚରେ ସେ ସେଇଟା
କରୁଛନ୍ତି, ଆପଣଙ୍କର ଭରସା ପାଉନି। କିନ୍ତୁ ଯଦି ଏ ସର୍ତ୍ତରେ ରାଜି ହୁଅନ୍ତି ନିଶା ମହାରଣା, ତାହେଲେ ଆପଣ ମଧ୍ୟ ସ୍ୱାଗତ କରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୀରାଲାଲ ଆମ ସହିତ ଆଲୋଚନା କରିବା ପାଇଁ।